ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ଆଣିଛି, ଯେଉଁଟାକି ଛୋଟ ପିଲାରୁ ବଡ଼ମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନଙ୍କୁ ଏଇ ପପକର୍ଣ୍ଣ ଖାଇବାକୁ ପସନ୍ଦ ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଜି ଆପଣଙ୍କ ପାଇଁ ବଟର୍ ପପକର୍ଣ୍ଣର ରେସିପି ଆଣିଛି, ଯେଉଁଟାକି ବହୁତ ଇଜି ଆଉ ବହୁତ ହି କମ୍ ସମୟ ଭିତରେ ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ୟାକେଟ୍ ବାଲା ପପକର୍ଣ୍ଣ ନେଇଯାଇଛି। ତ ଏଇଟା ମୁଁ ନେଇଯାଇଛି ଗୋଟେ ଛୋଟ ବାଉଲ୍, ମାନେ ଗୋଟେ ହାଫ୍ ବାଉଲ୍ରେ ମୁଁ ଏଇଟା ପପକର୍ଣ୍ଣ ପ୍ରସ୍ତୁତି କରିବି। ତ ଏବେ ଆମେ କ'ଣ କରିବା? ଏ ପପକର୍ଣ୍ଣକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ କରେଇ ବସେଇବା। କରେଇରେ ଅମୁଲ ବଟର୍କୁ ଦେଇଦେବା। ଟିକେ କରେଇ ଗରମ ହେଇସାରିଲା ପରେ, ବଟର୍ ଆମର ମେଲ୍ଟ ହେଇସାରିଲାଣି। ଏବେ ଆମେ ପପକର୍ଣ୍ଣକୁ ଏଥିରେ ଏଡ଼୍ କରିଦେବା। କରିସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଆପଣ ପୁରା ଏବେ ମିଡ଼ିୟମ୍ ରଖିଥିବେ। ଲୋରୁ ମିଡ଼ିୟମ୍ ରଖିକି ଏଇଟା ଟିକେ ଭଲ ଭାବରେ ମିକ୍ସ କରିବେ, ଯେମିତି ବଟର୍ ସହିତ ଏଇଟା ମିଶିଯିବ। ମିଶି ସାରିଲା ପରେ ଆପଣ କ'ଣ କରିବେ? 2 ମିନିଟ୍ ଏଭଳି ଭାବରେ କରି ଚାଲିବେ। ତ ଏମିତି 2 ମିନିଟ୍ ଆପଣ ମିକ୍ସ କରିସାରିଲା ପରେ ଏଇଠି କିଛି ସଲ୍ଟ ଦେଇଦେବା। ତ ମୁଁ ଏଇଠି 2 ପିଞ୍ଚ ହେଲା ଭଳିଆ ଟିକେ ସଲ୍ଟ ଦେଇଦେଇଛି। ତ ଦେଲା ପରେ ଏଇଟାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ଗୋଟେ ଗୋଟେ ଫୁଟିବା ବି ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ'ଣ କରିବା? ଲୋରୁ ମିଡ଼ିୟମ୍ ରଖିକି ଏଇଟା ଲିଡ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଲିଡ୍ ବନ୍ଦ କରିଦେଲେ। ଲିଡ୍ ବନ୍ଦ କରିକି ପ୍ରାୟ 10 ମିନିଟ୍ ଆମେ ଛାଡ଼ିଦେବା ଲୋରୁ ମିଡ଼ିୟମ୍ ରଖିକି। ଏବେ ଆମର ପ୍ରସ୍ତୁତି ହେଇଗଲା ବଟର୍ ପପକର୍ଣ୍ଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।